ହାଥରସ ଦୁଷ୍କର୍ମ ଏବଂ ମୃତ୍ୟୁ ମାମଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। କେବଳ ଗଣଦୁଷ୍କର୍ମ ନୁହେଁ, ଷଡ଼ଯନ୍ତ୍ର ଏବଂ ଅପପ୍ରଚାର ପ୍ରସଙ୍ଗର ବି ତଦନ୍ତ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କୋଭିଡ ପରିଚାଳନାକୁ ଅଧିକ ଶୃଙ୍ଖଳିତ କରିବାକୁ ପଦକ୍ଷେପ। ଜିଲ୍ଲାସ୍ତରରେ ଗଢ଼ା ହେବ କୋଭିଡ କମିଟି। ଚିକିତ୍ସା ମାନ ସହ କୋଭିଡ ମୁକାବିଲାର କରିବ ଯାଞ୍ଚ। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନିର୍ଦ୍ଦେଶ। ଅଫିସ ନ ଆସିବାରୁ ପିଅନ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନିର୍ବାହୀ ଯନ୍ତ୍ରୀ। ରାଗ ସୁଝାଇବା ପାଇଁ ହୋଇଥିଲା ଅପହରଣ। ମନୋରଞ୍ଜନ ପଟ୍ଟନାୟକ ଅପହରଣ ମାମଲାର ପର୍ଦ୍ଦାଫାଶ କଲା ଝାରସୁଗୁଡ଼ା ପୁଲିସ। 8 ଗିରଫ, ଗାଡ଼ି, ମୋବାଇଲ, ମାରଣାସ୍ତ୍ର ଜବତ। ଆଜିଠୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଘନୀଭୂତ ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ତୀବ୍ର ଅବପାତର ରୂପ। 13 ପର୍ଯ୍ୟନ୍ତ ବର୍ଷିବ। 14 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା। ଚୀନ ସୀମାରେ ଦମ୍ ଦେଖାଇଲା ଭାରତୀୟ ବାୟୁସେନା। ଲେହ ଏୟାରବେସ୍ରେ ଚକ୍କର କାଟିଲା ଚିନୁକ୍ C-17 global master. ରାତିରେ ବି ପଇଁତରା ମାରୁଛନ୍ତି ଭାରତୀୟ ଏୟାରକ୍ରାଫ୍ଟ। ବାୟୁସେନା କହିଲା, ଶତ୍ରୁର ଚାଲକୁ ପରଖି ପ୍ରସ୍ତୁତ ଅଛି ଭାରତ।